ଆଜିକାଲି ଆଧାର କାର୍ଡ଼ କାହା ପାଖରେ ଅବା ନାହିଁ? ସମସ୍ତଙ୍କ ପାଖରେ ନିହାତି ଭାବରେ ଆଧାର କାର୍ଡ଼ଟିଏ ଥିବ। ଆଉ ଯଦି ଆପଣଙ୍କ ପାଖରେ ଗୋଟିଏ ଆଧାର କାର୍ଡ଼ ଅଛି, ତାହେଲେ ଆଜିର ଏହି ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣ ଯଦି ଆପଣଙ୍କ ଆଧାର କାର୍ଡ଼ରେ ଏଇ ଗୋଟିଏ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରୁ ସବୁ ପଇସା ଖାଲି ହୋଇଯିବ। ତ କ'ଣ ଆସିଛି ଅପଡ଼େଟ୍? ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଜିକାଲି ଆଧାର କାର୍ଡ଼ ପ୍ରତ୍ୟେକ ବ୍ୟକ୍ତିର ମହତ୍ତ୍ୱପୂର୍ଣ୍ଣ ଦସ୍ତାବେଜ ଭାବେ ରହିଛି। ଏଥିପାଇଁ ଆଧାର ସହ ଜଡ଼ିତ ବହୁତ ଠକାମି ମଧ୍ୟ ସାମ୍ନାକୁ ଆସିସାରିଲାଣି। ଏବେ ଏବେ ଲୋକମାନଙ୍କ ସହ ଗୋଟେ ନୂଆ ପ୍ରକାରର ଠକାମି କରୁଛନ୍ତି ସାଇବର ଲୁଟେରା। ଏମାନେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟର ଡାଟା ପର୍ଯ୍ୟନ୍ତ ପହଞ୍ଚି ଆପଣଙ୍କ ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଜାଣି ଆକାଉଣ୍ଟରୁ ଟଙ୍କା ହଡ଼ପ କରିନେଉଛନ୍ତି। ତେବେ ଏଭଳି ପରିସ୍ଥିତିରେ ଆପଣ ଆପଣଙ୍କ ଆଧାର କାର୍ଡ଼କୁ ଲକ୍ କରି ଏଭଳି ଠକାମିରୁ ବଞ୍ଚିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ମାଇ ଆଧାରକୁ ଆସିବା ପାଇଁ ପଡ଼ିବ। ଆପଣ ଆପଣଙ୍କ ଫୋନ୍ରେ ଯେକୌଣସି ବ୍ରାଉଜର ହେଉ, ଗୁଗଲ ବ୍ରାଉଜର ହେଉ କି ଯେକୌଣସି ବ୍ରାଉଜର ହେଉ, ସେଠିକି ଆସିବେ। ସେଠି ଆସି ଆପଣ ସର୍ଚ୍ଚ କରିବେ ମାଇ ଆଧାର। ତାପରେ ଫାଷ୍ଟରେ ଆପଣଙ୍କୁ ମିଳିଯିବ ମାଇ ଆଧାରର ଅଫିସିଆଲ ୱେବସାଇଟ୍। ସେଠି ଆପଣ କ୍ଲିକ୍ କରିନେବେ। ତାପରେ ଏଇଭଳି ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଆଧାର କାର୍ଡ଼କୁ ଲକ୍ କରିବା ପାଇଁ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ନିହାତି ଆବଶ୍ୟକ। ଆଉ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଥିରେ ଗୋଟେ OTP ଆସିବ ଆଉ ସେଇ OTPଟିକୁ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣ ୱେବସାଇଟ୍କୁ ଆସିସାରିଲା ପରେ ଟିକେ ତଳକୁ ସ୍କ୍ରଲ୍ କରିନେବେ। ତାପରେ ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ଅଛି ଲକ୍ ଆଣ୍ଡ ଅନଲକ୍ ଆଧାର। ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିନେବେ। ତାପରେ ଦେଖିପାରୁଥିବେ, ଏଠି ସବୁ ଅଲରେଡ଼ି ଲେଖା ହୋଇଯାଇଛି, ଆପଣ ଆପଣଙ୍କ ଆଧାର କାର୍ଡ଼କୁ ଘରେ ବସି ଲକ୍ କିମ୍ବା ଅନଲକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଆପଣଙ୍କ ଆଧାର କାର୍ଡ଼କୁ ଲକ୍ କିମ୍ବା ଅନଲକ୍ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଭର୍ଚୁଆଲ୍ ID create କରିବା ପାଇଁ ପଡ଼ିବ। ସେଇଟା ଆପଣଙ୍କ ଆଧାର କାର୍ଡ଼ ମାଧ୍ୟମରେ ହେବ। ଆଉ ଭର୍ଚୁଆଲ୍ ID create କରିବା ପାଇଁ ହେଲେ ଦେଖିପାରୁଥିବେ, ଏଇଠି ଲେଖା ଅଛି ଭର୍ଚୁଆଲ୍ ID create କରିବା ପାଇଁ। ତାପରେ ଦେଖିପାରୁଥିବେ, ଏଇଠି ଲାଷ୍ଟ ଗୋଟେ ଅପସନ୍ ଅଛି "Click here to generate VID"। Simply ଆପଣ ତା ଉପରେ କ୍ଲିକ୍ କରିନେବେ। ତାପରେ ଦେଖିପାରୁଥିବେ, ପୁଣି ଏଇଭଳି ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତାପରେ ଏଇଠି ଦେଖିପାରୁଥିବେ, ଉପରେ ଗୋଟେ ଅପସନ୍ ଅଛି, ଲେଖା ଅଛି ଏଣ୍ଟର your Aadhaar number. ତ ସିମ୍ପଲି ଆପଣ ଆପଣଙ୍କ ଆଧାର ନମ୍ବରଟି ଏଇଠି ଟାଇପ୍ କରିନେବେ। ତାପରେ ନେକ୍ସଟ ତା ତଳେ ଗୋଟେ ଲେଖା ଅଛି ଏଣ୍ଟର କ୍ୟାପଚା। ତ ଦେଖିପାରୁଥିବେ, ତା ପାଖରେ ଆଉ ଗୋଟେ କ୍ୟାପଚା କୋଡ଼୍ ଅଛି, ଗୋଟେ ବକ୍ସ ଭିତରେ ଗୋଟେ ଅପସନ୍ ଅଛି କ୍ୟାପଚା କୋଡ଼୍। ତ ସିମ୍ପଲି ଏଇ କ୍ୟାପଚା କୋଡ଼୍ଟିକୁ ଆପଣଙ୍କୁ ଏଇଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠି ଯେମିତି ଲେଖା ହେଇଛି, ଡିଟୋ ଆପଣଙ୍କୁ ଏଠି ସେମିତି ଭରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଆପଣଙ୍କୁ ଏଇ ତଳେ ଯେଉଁ ଗୋଟେ ଅପସନ୍ ଅଛି ସେଣ୍ଡ OTP, ଏଇଠି ଆପଣଙ୍କୁ କ୍ଲିକ୍ କରିନେବା ପାଇଁ ପଡ଼ିବ। ଏଇଠି ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ତ ସିମ୍ପଲି ସେ OTPଟିକୁ ଆପଣ ଏଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରି ତଳେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ SMS ମାଧ୍ୟମରେ ଆପଣଙ୍କ ମୋବାଇଲ ଫୋନ୍କୁ ଭର୍ଚୁଆଲ୍ ID ଚାଲିଯିବ। ତ ସିମ୍ପଲି ଭର୍ଚୁଆଲ୍ ID ପାଇସାରିଲା ପରେ ତାପରେ ନେକ୍ସଟ ଆପଣଙ୍କୁ ଏଇ ତଳେ ଯେଉଁ ନେକ୍ସଟ ଅପସନ୍ ଅଛି, ଏଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଇଭଳି ପୁଣି ଥରେ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତାପରେ ଦେଖିପାରୁଥିବେ, ଏଇଠି ଉପରେ ଗୋଟେ ଅପସନ୍ ଅଛି, ଲେଖା ଅଛି ଲକ୍ ଆଧାର। ସେଟା ବ୍ଲୁ ଟିକ୍ ହେଇକି ରହିଛି, ତାକୁ ସେମିତି ରହିବା ପାଇଁ ଦେବେ। ତାପରେ ତଳେ ଦେଖିପାରୁଥିବେ, ଏଠି ଲେଖା ଅଛି ଏଣ୍ଟର ଭର୍ଚୁଆଲ୍ ID। ତ SMS ମାଧ୍ୟମରେ ଯେଉଁ ଭର୍ଚୁଆଲ୍ ID ଯାଇଛି ଆପଣଙ୍କ ଫୋନ୍କୁ, ତ ସିମ୍ପଲି ସେଇ ଭର୍ଚୁଆଲ୍ IDଟିକୁ ଆପଣ ଏଠି ଫିଲ୍ଅପ୍ କରିନେବେ। ତାପରେ ନେକ୍ସଟ ତଳେ ଏଇଠି ଲେଖା ଅଛି ଏଣ୍ଟର your full name. ତ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ତ ସିମ୍ପଲି ସେଇ ନାଁଟାକୁ ଆପଣ ଏଠି ଟାଇପ୍ କରିନେବେ। ତାପରେ ନେକ୍ସଟ ଆପଣ ଆପଣଙ୍କର ପିନ୍କୋଡ଼୍ଟି ଏଠି ଟାଇପ୍ କରିନେବେ। ତାପରେ ତଳେ ଦେଖିପାରୁଥିବେ, ଲେଖା ଅଛି ଏଣ୍ଟର କ୍ୟାପଚା। ତ ସିମ୍ପଲି ରାଇଟ୍ ସାଇଡ଼୍ରେ ଯେଉଁ କ୍ୟାପଚା କୋଡ଼୍ଟି ଅଛି, ସେଇଟାକୁ ସିମ୍ପଲି ଆପଣ ଏଠି ଫିଲ୍ଅପ୍ କରିନେବେ। ତାପରେ ନେକ୍ସଟ ତଳେ ଯେଉଁ ସେଣ୍ଡ OTP option ଅଛି, ସେଠି ସିମ୍ପଲି ଆପଣ କ୍ଲିକ୍ କରିନେବେ। ତାପରେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେ ନମ୍ବରକୁ ଗୋଟେ OTP ଆସିବ। ତ ସିମ୍ପଲି ସେ OTPଟିକୁ ଏଠି ଫିଲ୍ଅପ୍ କରିନେବେ। OTPଟିକୁ ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଧାର କାର୍ଡ଼ ସକ୍ସେସଫୁଲ୍ ଲକ୍ ହୋଇଯିବ। ଏବେ ଆପଣ ଜାଣିଲେ ଆଧାର କାର୍ଡ଼କୁ ଲକ୍ କେମିତି କରିବେ। ତାପରେ ଏବେ ଆଧାର କାର୍ଡ଼କୁ ଅନଲକ୍ କେମିତି କରିବେ, ସେଟା ବି ଜାଣି ରଖନ୍ତୁ। ତ ଦେଖିପାରୁଥିବେ, ଆଧାର କାର୍ଡ଼ଟିକୁ ଲକ୍ କଲାବେଳେ ଆମର ବ୍ଲୁ ଟିକ୍ଟି ଲକ୍ ଆଧାର ଉପରେ ଥିଲା। ତା ପାଖରେ ଦେଖିପାରୁଥିବେ, ଆଉ ଗୋଟେ ଅପସନ୍ ଅଛି ଅନଲକ୍ ଆଧାର। ତ ଆପଣ ଆପଣଙ୍କ ଆଧାର କାର୍ଡ଼କୁ ଅନଲକ୍ କରିବା ପାଇଁ ଚାହୁଁଥିଲେ, ଆପଣ ଏଇ ଅନଲକ୍ ଆଧାର ଉପରେ କ୍ଲିକ୍ କରିନେବେ। ତାପରେ ବ୍ଲୁ ଟିକ୍ଟି ଅନଲକ୍ ଆଧାର ଉପରକୁ ପଳେଇ ଆସିବ। ତାପରେ ନେକ୍ସଟ ସେମ୍ ପ୍ରୋସେସ୍, ପୁଣି ଥରେ ଏଠି ଆପଣ ଆପଣଙ୍କର ଭର୍ଚୁଆଲ୍ ଆଇଡିଟି ଦେଇଦେବେ। ତାପରେ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିନେବେ। ତାପରେ ପୁଣି ଥରେ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେ ନମ୍ବରରୁ ଗୋଟେ OTP ଆସିବ। ତ ସିମ୍ପଲି ଏଠି ଫିଲ୍ଅପ୍ କରିନେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କ ଆଧାର କାର୍ଡ଼ ଅନଲକ୍ ହୋଇଯିବ। ତ ଏହିପରି ଭାବେ ଆପଣ ଚାହିଁଲେ ଆପଣଙ୍କ ଆଧାର କାର୍ଡ଼ଟିକୁ ଲକ୍ କରି ସାଇବର ଠକେଇରୁ ବଞ୍ଚିପାରିବେ।